ଉଦଯାପିତ ହେଲା ନୋସିର 4 ଦିନିଆ ଶିଳ୍ପ ଓ ଗ୍ରାହକ ଏକ୍ସପୋ ଏବଂ ଅଟୋ ଏକ୍ସପୋ। ଶିଳ୍ପକୁ ପ୍ରୋତ୍ସାହନ ପାଇଁ ସମସ୍ୟାର ସମାଧାନ ଏକାନ୍ତ ଜରୁରୀ ବୋଲି କହିଲେ ଅତିଥି। ବାଲେଶ୍ୱର ସହର ଉପକଣ୍ଠ ବାମପଦାସ୍ଥିତ ନୋସି ବିଜନେସ୍ ପାର୍କଠାରେ ଉତ୍ତର ଓଡ଼ିଶା ଶିଳ୍ପ ଓ ବାଣିଜ୍ୟ ମହାସଂଘ ନୋସି ପକ୍ଷରୁ 4 ଦିନ ଧରି ଚାଲିଥିବା ଶିଳ୍ପ ଓ ଗ୍ରାହକ ଏକ୍ସପୋ ଏବଂ ଅଟୋ ଏକ୍ସପୋ ଉଦଯାପିତ ହୋଇଯାଇଛି। ଏଥିରେ ରାଜ୍ୟ ସରକାରୀ ଦଳ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଉତ୍ତର ଓଡ଼ିଶାରେ ଶିଳ୍ପର ଅଭିବୃଦ୍ଧି ସହ ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହନ ପାଇଁ ଉଭୟ ଶିଳ୍ପ ଓ ଗ୍ରାହକଙ୍କୁ ସମ୍ମିଳିତ କରିବା ଉଦ୍ଦେଶ୍ୟରେ ଆୟୋଜିତ ମେଳା ନିମନ୍ତେ ନୋସିର ପ୍ରଶଂସା କରିବା ସହିତ ଏଥିରେ ଆୟୋଜିତ ଅଟୋ ଏକ୍ସପୋକୁ ଅନନ୍ୟ ବୋଲି କହିଥିଲେ। ସଦର ବିଧାୟକ ମାନସ କୁମାର ଦତ୍ତ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ କେନ୍ଦ୍ରର ନରେନ୍ଦ୍ର ମୋଦିଙ୍କ ସରକାର ଦ୍ରୁତ ଶିଳ୍ପାୟନକୁ ପ୍ରୋତ୍ସାହନ ଦେବା ପାଇଁ ମେକ୍ ଇନ୍ ଇଣ୍ଡିଆ ଓ ରାଜ୍ୟରେ ନବଗଠିତ ସରକାର ଉତ୍କର୍ଷ ଓଡ଼ିଶା ଯୋଜନା ମାଧ୍ୟମରେ ଉଦ୍ୟୋଗୀମାନଙ୍କୁ ଅଗ୍ରାଧିକାର ଦେଉଥିବା କହିଥିଲେ। ଶିଳ୍ପକୁ ପ୍ରୋତ୍ସାହିତ କରିବାକୁ ହେଲେ ବିଭିନ୍ନ ସମସ୍ୟାକୁ ଅଗ୍ରାଧିକାର ଭିତ୍ତିରେ ସମାଧାନ କରାଯିବା ଆବଶ୍ୟକ ବୋଲି ବିଧାୟକ ଶ୍ରୀ ଦତ୍ତ ମତ ପ୍ରକାଶ କରିଥିଲେ। ନୋସି ସଭାପତି ପ୍ରଜୟ କୁମାର ଡାଭେଙ୍କ ପୌରୋହିତ୍ୟରେ ହୋଇଥିବା ସଭାରେ ଉପଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜଶିର୍କେ, Baleshwar Chamber of Industries and Commerce ବିସିଆଇସିର ସଭାପତି ସଞ୍ଜୟ ଦାସ, ଟିପିଏନ୍ଓଡିଏଲ୍ର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଦ୍ୱିଜ ଦାସ ବାସକ, ଅଦାନୀ ଟୋଟାଲ ଗ୍ୟାସର କ୍ଷେତ୍ରୀୟ ମୁଖ୍ୟ ସ୍ୱପ୍ନରଞ୍ଜନ ରାୟ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ।
ଆପଣ କହିବେ, ନର୍ଥ ଓଡ଼ିଶାର ଗୋଟେ ବଡ଼ ଇଭେଣ୍ଟ ଆଉ ଏଇଥର ଆହୁରି ଭଲ ଭାବରେ ଅର୍ଗାନାଇଜ କରାହେଇଛି। ଯେମିତି ଅଟୋ ପାଇଁ ପୁରା ଡିଫରେଣ୍ଟ ଜୋନ୍ ଅଛି ଆଉ ବିଭିନ୍ନ ଏମଏସଏମଇ ପାଇଁ ଭିତରେ ଡେଡିକେଟେଡ ଜୋନ୍ ଅଛି। ତ ନିଶ୍ଚିତ ଭାବେ ଯେଉଁମାନେ ଆମର ଏମଏସଏମଇ ଅଛନ୍ତି ବା ଇଭେନ୍ ଟ୍ରେଡିଂ କମ୍ୟୁନିଟି ଅଛନ୍ତି, ତାଙ୍କୁ ଗୋଟେ ଅପରଚୁନିଟି ମିଳୁଛି କି ଅଣ୍ଡର ୱାନ୍ ରୁଫ୍ 4 ଦିନ ଭିତରେ ଏତେ ଲାର୍ଜ ନମ୍ବର ଅଫ କଷ୍ଟମରଙ୍କ ପାଖରେ ଏକ୍ସପୋଜର ପହଞ୍ଚେଇବା କରିବା ପାଇଁ। ତାଙ୍କର ଏଠି ଏନକ୍ୱାରି ଭଲ ହଉଛି। ଆଜି ଯେମିତି ଦେଖିବେ ଆପଣ, ଆମର ଏଠି ଟାଟା ମୋଟର, ପ୍ରିମିୟର ମୋଟର ତାଙ୍କ ଡିଲରସିପରେ ଗାଡି ମଧ୍ୟ ଏଇଠି ଏନକ୍ୱାରି ହେଇକି ସେଟା ସେଲରେ କନଭର୍ଟ ହେଇକି ଡେଲିଭରି ହେଲା। ତ ଏଇଭଳି ଭାବରେ ବିଭିନ୍ନ ସଂସ୍ଥା ବିଷୟରେ ଭଲ ବ୍ୟବସାୟ କରିଥିବେ ବା ଆଗକୁ ଭଲ ବ୍ୟବସାୟ କରିବା ପାଇଁ ଗୋଟେ ଅପରଚୁନିଟି ପାଇଛନ୍ତି। ଆମେ ଯେତେ ଏକ୍ସପୋ ଅର୍ଗାନାଇଜ କରିବୁ, ସେଇଟା ସେତେ ଭଲ କି ତା ଦ୍ୱାରା ଆମର ଯେଉଁମାନେ ମାନୁଫ୍ୟାକ୍ଚରର ଅଛନ୍ତି ବା ଟ୍ରେଡିଂ କମ୍ୟୁନିଟି ଅଛନ୍ତି, ସେମାନେ ସେତିକି ଅପରଚୁନିଟି ପାଇବେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ସେକେଣ୍ଡ ହଉଛି, ସବୁବେଳେ ସବୁ ଲୋକ ସବୁଆଡେ ଯାଇପାରନ୍ତିନି। ସପୋଜ ଏଇଠି 4 ଦିନ ଭିତରେ ଯଦି ଆପଣ ଦେଖିବେ, 1.5 ଲକ୍ଷ ଲୋକ ଆସିଥିବେ ଆଉ ବାଲେଶ୍ୱର ପପୁଲେସନ ବହୁତ ବେଶୀ। ତ ସେଠି ଯୋଉମାନେ ଯିବେ, ଅନ୍ୟ ପପୁଲେସନ ଥାଇପାରନ୍ତି, ନଟ୍ କି ରିପିଟ୍ ହଉଛନ୍ତି ବୋଲି। ଆଉ କିଏ ଲୋକ କୋଉ ଷ୍ଟଲ୍ ଏଠି ମିସ୍ କରିଯାଇଥିବ, ସେଇ ଷ୍ଟଲ୍ ସେଠି ଅପରଚୁନିଟି ପାଇବ ଆପଣ ଦେଖିବା ପାଇଁ। ତ ଯେତେ ହବ ଏକ୍ଜିବିସନ, ଜଣେ ବାୟର ପାଇଁ ଭଲ, ସେଲର ପାଇଁ ମଧ୍ୟ ଭଲ। ଆଉ ନିଶ୍ଚିତ ଭାବେ ମୁଁ ୱିଶ୍ କରିବି କି ନୋସି ତାଙ୍କ ସାଙ୍ଗରେ ମଧ୍ୟ ଆମେ ଅଛୁ ଏଇ ଇଭେଣ୍ଟରେ। କାଲି ବିସିଆଇସି ଯୋଉଟା ଅର୍ଗାନାଇଜ କରିବ, ନୋସି ମଧ୍ୟ ଆମ ସାଙ୍ଗରେ ରହିବ। ନିଶ୍ଚିତ ଭାବରେ ଦିଟାକ ଇଭେଣ୍ଟ ବହୁତ ଭଲ ଭାବରେ ହବ।
ଏହି ଅବସରରେ ଶିଳ୍ପ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଉଦ୍ୟୋଗୀ ଓ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ନୋସି କାର୍ଯ୍ୟକାରିଣୀ ସଦସ୍ୟ ସୋନୁ ଖଣ୍ଡେଲୱାଲ ମଞ୍ଚ ପରିଚାଳନା କରିଥିବା ବେଳେ ନୋସି ସମ୍ପାଦକ ହରିଶ ପଟେଲ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ପରେ ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନୋସି ଉପସଭାପତି ସୁବ୍ରତ ନାୟକ, ନୋସି ଟ୍ରଷ୍ଟ ବୋର୍ଡ ସଦସ୍ୟ ଚନ୍ଦ୍ରପ୍ରକାଶ ଭର୍ତ୍ତିଆ, କାର୍ଯ୍ୟକାରିଣୀ ସଦସ୍ୟ ଶିବୁ ପୋଦାର, ଦେବାଶିଷ ଦାସ, ଆଦିତ୍ୟ ବେହେରା, ସୌରଭ ରାଠୀ, ଅମନ କୁମାର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ନୋସି ତରଫରୁ ଏଇଟା ତୃତୀୟ ବର୍ଷ ଯୋଉଟାକି ଆମେ ଅଟୋ ଏକ୍ସପୋ ଏକ୍ଜିବିଟ୍ କରୁଛୁ ଆଣ୍ଡ ଆଜିକା ଦିନ ଚତୁର୍ଥ ଦିନ ନୋସି ତରଫରୁ। ଆଣ୍ଡ ଆପଣ ଦେଖନ୍ତୁ କେତେ ଗହଳି ଅଛି, କେତେ ଭଲ ଭିଡ଼ ଅଛି ଆଣ୍ଡ କଷ୍ଟମର ଭଲ ଇନକ୍ୱାରି ଜେନେରେଟ୍ ହେଇଛି। Not only ଅଟୋ ଏକ୍ସପୋରେ, ଇଭେନ୍ ଆପଣ ଦେଖନ୍ତୁ ଇଣ୍ଡଷ୍ଟ୍ରିଆଲ ଏକ୍ସପୋ ଯୋଉଟା ଚାଲିଛି ଭିତରେ, ସେଥିରେ ଭଲ ଲୋକମାନେ ଆସୁଛନ୍ତି, ଇନକ୍ୱାରି କରନ୍ତି। ଆଣ୍ଡ ସେଥିରେ କ'ଣ ହଉଛି, ନୂଆ ନୂଆ ପ୍ରଡକ୍ଟ ଆମେ ବର୍ତ୍ତମାନ ଭିତରେ ଦେଖିବାକୁ ପାରୁ। କିଛି ଲୋକ ଆସୁଛନ୍ତି, ଭୁବନେଶ୍ୱର ଆସୁଛନ୍ତି, କିଛି କାଲକାଟାରୁ ଆସୁଛନ୍ତି, ଯୋଉଟା କି ନୂଆ ନୂଆ ପ୍ରଡକ୍ଟ ଯାହାକୁ ଦରକାର ଅଛି। ଆମର ଏଠି ଛୋଟ ଛୋଟ ବହୁତ ଫ୍ୟାକ୍ଟ୍ରି ଅଛି, ସେମାନେ ଡିପେଣ୍ଡ ଅଛନ୍ତି ଏଇ ଜିନିଷଟା କୋଉଠି ମିଳିବ। ତ ବହୁତ ବାହାରରୁ ଲୋକମାନେ ଆସିକି, ମାନେ ଫ୍ୟାକ୍ଟ୍ରି ବାଲା ଆସିକି ଏଠି ତାଙ୍କ ପ୍ରଡକ୍ଟକୁ ଏକ୍ଜିବିଟ୍ କରୁଛନ୍ତି। ତ ସେଥିରେ କ'ଣ ହଉଛି, ଇଜିଲି କୋଉଠି ଏଇ ଜିନିଷଟା ମିଳୁଛି ସେଟା ଆମେ ପାଇପାରୁଛୁ ଆଣ୍ଡ କଷ୍ଟମରକୁ କୁହନ୍ତୁ, କଷ୍ଟମର ବି ଭଲ ବାର୍ଗେନିଂ କରିକି ଜିନିଷଟା ପାଇପାରୁଛନ୍ତି। ଛୋଟ ଛୋଟ ଇଣ୍ଡଷ୍ଟ୍ରି ଦେଖନ୍ତୁ ଆଜ୍ଞା, ବଡ଼ ବଡ଼ ଇଣ୍ଡଷ୍ଟ୍ରି ତ ବାଲେଶ୍ୱରରେ ନାହିଁ, ମାନେ ବହୁତ କମ ହେଲାନି। ତ ଛୋଟ ଛୋଟ ଇଣ୍ଡଷ୍ଟ୍ରି ଉପରେ ବାଲେଶ୍ୱର ଆଜିକା ଦିନରେ ବହୁତ ଡିପେଣ୍ଡ ହେଲାନି। ଆଉ ଏମଏସଏମଇ ଯେତେ ପର୍ଯ୍ୟନ୍ତ ବଢୁନାହିଁ, ସେତେ ପର୍ଯ୍ୟନ୍ତ ଏରିଆର ଡେଭଲପମେଣ୍ଟ ହେଇପାରିବ ନାହିଁ। ବଡ଼ ଇଣ୍ଡଷ୍ଟ୍ରି, ଗୋଟେ ଇଣ୍ଡଷ୍ଟ୍ରି ଆସିଲେ ହଜାରଟା ଲୋକକୁ ଏଙ୍ଗେଜ କରୁଛନ୍ତି।
ଛୋଟ ଛୋଟ ଯଦି 100ଟା ଇଣ୍ଡଷ୍ଟ୍ରି ଆସିଲା, ସେ 10,000 ଲୋକକୁ ଏଙ୍ଗେଜ କରିପାରିବେ। ତ ଆମେ ଯାହା ଫିଲ୍ କରୁଛୁ କି ଶିଳ୍ପାଞ୍ଚଳରେ ନିହାତି ନୋସି ଏକ୍ସପୋ ଯୋଉଟା କରୁଛନ୍ତି, ବହୁତ ହେଲ୍ପଫୁଲ ହବ। ଏଇଠି ଆମେ ଦେଖନ୍ତୁ, ଗଲା ବର୍ଷ ବି ଆମେ ଏଇଠି ଭଲ ଇନକ୍ୱାରିଟା ପାଇଥିଲୁ and ଲୋକ ବୁକିଂ ବି ଦେଇଥିଲେ, କିଛି ଆମ ଡେଲିଭରି ହେଇଥିଲା ଗଲା ବର୍ଷ। ଏଇ ବର୍ଷ ବି ଆପଣ ଦେଖନ୍ତୁ, ବୁକିଂ ବି ହେଲା ଆଣ୍ଡ ଏଇଠି ସ୍ପଟରେ ଜଣେ କଷ୍ଟମର ଭାଇ କହିଲେ କି ଆମେ ଏଇଠୁ ଗାଡ଼ି ନେବୁ। ତାହେଲେ 2 ଦିନ ଭିତରେ ତାଙ୍କ ବୁକିଂକୁ କନଭର୍ଟ କରିକି ଆମେ ଡେଲିଭରି ବି ଆଜି ଦେଲୁ।
4 ଦିନର ଏକ୍ଜିବିସନର ଆଜି ହେଉଛି ଉଦଯାପନ ଦିବସ। ଆମେ 4 ଦିନର ଯାହା ଯାହା ଅନୁଭବ ଏମାନଙ୍କ ପାଖରୁ ନେଇଛୁ, ଏମାନଙ୍କର 101 ମାନେ ଷ୍ଟଲ୍ ଲାଗିଛି। ଖାଲି ଷ୍ଟଲ୍ ଲାଗିବା ନୁହଁ, ମାନେ ଫୁଟଫଲ୍ ମଧ୍ୟ ହେଇଛି। ପ୍ରଥମ ଦିନ ଯଦିଓ ବର୍ଷା ହେଇଥିଲା, ତା ପରଦିନ ରବିବାର ଏବଂ ଆସନ୍ତା ଦିନରେ ମଧ୍ୟ ସେମାନଙ୍କର ବେଶ ଲୋକମାନେ ଆସିଛନ୍ତି। କେବଳ ଲୋକମାନେ ଆସିଛନ୍ତି ନୁହଁ, ସେମାନଙ୍କ ସାଙ୍ଗରେ ଇଣ୍ଟରାକ୍ଟ ମଧ୍ୟ କରିଛନ୍ତି। ଯେଉଁମାନେ ଡିସପ୍ଲେ ମଧ୍ୟ କରିଛନ୍ତି, ସେମାନେ ମଧ୍ୟ ଉତ୍ତର ଦେବାରେ କିଛି ମାନେ କୁଣ୍ଠାବୋଧ କରିନାହାନ୍ତି। କିନ୍ତୁ ଏଇଟାରେ ଗୋଟେ ଆମେ ଇଣ୍ଡିକେସନ ନେଇଛୁ। ଆମେ ପ୍ରତ୍ୟେକ ସମୟରେ ଆମେ ଗୋଟେ ଷ୍ଟଡି କରିଥାଉ ଏବଂ ଆମର ଯୋଉ ବ୍ୟାକଗ୍ରାଉଣ୍ଡରେ ଯେଉଁମାନେ ଅଛନ୍ତି, ଯେଉଁମାନେ 2-2.5 ମାସ ଧରି କାମ କରିଛନ୍ତି, ସେମାନେ ଏହାର ମାନେ ଗୋଟେ ରିସର୍ଚ୍ଚ ଆକାରରେ ନେଇଥାନ୍ତି, ମାନେ କ୍ଲୋଜ ଇଣ୍ଟରାକ୍ସନ ଏବଂ ସେମାନଙ୍କ ବିଭିନ୍ନ ବେଷ୍ଟ ଯେଉଁମାନଙ୍କ ଡିସପ୍ଲେ କରିଥାନ୍ତି, ସେମାନଙ୍କର ଆୱାର୍ଡ ଦେଇଥାନ୍ତି ଏବଂ ଏଇଟା ଗୋଟେ ଉତ୍ସାହ ତାଙ୍କୁ ବା ଗୋଟେ ଇନସେଣ୍ଟିଭ ଆକାରରେ ଯେ ସେମାନେ ବାର ବାର ଆସିବେ। ଏଇ ଯୋଉ ଲର୍ଣ୍ଣିଂ ଆମେ ଏଇଟା ହଉଛି ଚତୁର୍ଥ ଥର ଆମେ କରୁଛୁ। ଏଇ ଯୋଉ ଶିକ୍ଷା, ଏଇ ଶିକ୍ଷା ଆମକୁ ଦଉଛି ଯେ ପରବର୍ତ୍ତୀ ସମୟରେ ଆମେ ମଝିରେ ମଝିରେ କରିପାରିବୁ। ପ୍ରତ୍ୟେକ ସମୟରେ ଯୋଉ ଇଣ୍ଡଷ୍ଟ୍ରିଆଲ କନଜ୍ୟୁମର ଅଟୋ ଏକ୍ସପୋ ହେଇଛି, ବର୍ତ୍ତମାନ ଯାହା ମତ ଆସିଛି ବା ମୁଁ ଯାହା ମାନେ ଅନ୍ୟମାନଙ୍କ ସାଙ୍ଗରେ ଭେଟିକି, ଏକ୍ସପର୍ଟ ମାନଙ୍କ ସାଙ୍ଗରେ ଭେଟିକି ଅନୁଭବ କରିଛନ୍ତି, ସେମାନେ କହିଛନ୍ତି ବେଳେବେଳେ ମେସିନ୍ ସ୍ପେସିଫିକ ବି କରନ୍ତୁ, ତାହେଲେ ଲୋକମାନେ ମେସିନ୍ ବେଶୀ ମାତ୍ରାରେ ଦେଖିପାରିବେ। ଏଥରରେ ଗୋଟିଏ ମେସିନ୍ ମାତ୍ର ହେଇଛି, ତାହେଲେ କ'ଣ ହବ? ୟଙ୍ଗ ଏଣ୍ଟରପ୍ରିନର ବା ଅନ୍ୟ ଏଣ୍ଟରପ୍ରିନର ମାନେ ଆମର ଏଇ ପ୍ରଡକ୍ଟସକୁ ନେଇକି ବିଭିନ୍ନ ପ୍ରକାରର କମ୍ପୋନେଣ୍ଟ ବନେଇ ପାରିବେ, ତାମାନେ ଇଣ୍ଡଷ୍ଟ୍ରି କରିପାରିବେ। ଇଣ୍ଡଷ୍ଟ୍ରି କରିପାରିବା ଅର୍ଥ କ'ଣ? ସେମାନେ ନିଜେ ଜଣେ ଏଣ୍ଟରପ୍ରିନର, ସେମାନେ ଅନ୍ୟମାନଙ୍କୁ ମଧ୍ୟ ଏମ୍ପ୍ଲୟମେଣ୍ଟ ଦେଇପାରିବେ। We are very much ଆମେ ବେଶ ସାଟିସ୍ଫାଏଡ୍ ଏବଂ ବେଶୀ ସାଟିସ୍ଫାଏଡ୍ ହେବା ସାଙ୍ଗେ ସାଙ୍ଗେ ଆମକୁ ଗୋଟେ କ'ଣ ହଉଛି, ସବୁବେଳେ ଗୋଟେ କ'ଣ ଚ୍ୟାଲେଞ୍ଜ ଗୋଟେ ସୃଷ୍ଟି ହେଉଛି ଆମ ମନରେ, ଗୋଟେ ଚ୍ୟାଲେଞ୍ଜ, ୟା ପରେ କେମିତି କୋଉ କୋଉ ଆମେ ଭୁଲ କଲୁ ଏବଂ ପରବର୍ତ୍ତୀ ସମୟ କେମିତି ସଂଶୋଧନ କରିକି ବେଟର କରିବୁ। ଏଇଟା ଆମର ପୁରା ହୋଲ ଟିମ୍ର ଏଇଟା ଗୋଟେ ସବୁବେଳେ ଗୋଟେ ଇନ୍ସପିରେସନ ରହିଲା। ସମସ୍ତେ ବେଶ ପରିଶ୍ରମ କରିଛନ୍ତି। ଆଜି ଦିନରେ କ୍ଲୋଜିଂ ସେରିମନି, ଆଜି ଯେଉଁମାନେ ସ୍ଥାନୀୟ ଏମଏଲଏ ଏବଂ ଏମାନେ ଆସିଯାଇଛନ୍ତି। ଆମେ କ୍ଲୋଜିଂ ସେରିମନି କଲା ପରେ ଆମେ ଆୱାର୍ଡ ଆଉ ଇଏ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଆମର ଏଇ ଯୋଉ ଉତ୍କଳା, ଆମର ଯୋଉ ନୋସି କମ୍ପ୍ଲେକ୍ସ ଭିତରେ ବିଭିନ୍ନ ଅଡିଟୋରିୟମ ଅଛି, ଆପଣଙ୍କର ଉତ୍କଳା ଅଛି, ଆଉ ଅନ୍ୟ ଜାଗାରେ, ଏ ସବୁ ଗୁଡ଼ିକ ଜାଗାରେ କୌଣସି ନା କୌଣସି ଗୋଟେ ଇଭେଣ୍ଟ ଚାଲୁଥିଲା। ଏଇଟା କେବଳ ଏକ୍ସପୋ ନୁହଁ, ଏଇ ସମୟରେ ଆମର ଉତ୍କଳାରେ ମଧ୍ୟ ଚାଲୁଥିଲା, ଅଡିଟୋରିୟମରେ ମଧ୍ୟ ଚାଲୁଥିଲା।
4 ଦିନିଆ ଏକ୍ସପୋରେ ରାଜ୍ୟ ତଥା ଉତ୍ତର ଓଡ଼ିଶାର ଉତ୍ପାଦିତ ବିଭିନ୍ନ ସାମଗ୍ରୀ, ଖାଦ୍ୟ ପ୍ରକ୍ରିୟାକରଣ ଓ ରପ୍ତାନୀ ଦ୍ରବ୍ୟର ଶିଳ୍ପାନୁଷ୍ଠାନ ଏବଂ ଦେଶର ଖ୍ୟାତନାମା ଯାନବାହନ ନିର୍ମାତା ଅଂଶଗ୍ରହଣ କରିଥିଲେ। ବାଲେଶ୍ୱର ତଥା ଉତ୍ତର ଓଡ଼ିଶାର ଶିଳ୍ପ ଉଦ୍ୟୋଗର ବୃହତ୍ତର ବିକାଶ ଲକ୍ଷ୍ୟ ନେଇ ଏହି ଏକ୍ସପୋ ଅନୁଷ୍ଠିତ ହୋଇଥିବା ନୋସି ପକ୍ଷରୁ ସୂଚନା ଦିଆଯାଇଛି।
ଇଣ୍ଡଷ୍ଟ୍ରିଆଲ କନଜ୍ୟୁମର ଆଉ ଅଟୋ ଏକ୍ସପୋ 2024 ବହୁତ ସଫଳ ରହିଛି। ପ୍ରଥମ ଦିନ ଟିକେ ବର୍ଷା ଯୋଗୁଁ ଟିକେ ଆମର ଲୋକଙ୍କର ମାନେ ଆସିବାର ଅସୁବିଧା ଯୋଗୁଁ ଟିକେ ଅସୁବିଧା ହେଇଥିଲା। ନନଦଲେସ୍ ବାକି 3 ଦିନ ଭଲ ହେଇଛି। ଲୋକମାନେ ଆସିକି ସମସ୍ତେ ଭଲ ପ୍ରଶଂସା କରୁଛନ୍ତି। ପ୍ରାୟ ପାଖାପାଖି ସବୁ ଇଣ୍ଡଷ୍ଟ୍ରିଆଲ, କନଜ୍ୟୁମର, ଅଟୋ ଆଉ ଇଭି ଷ୍ଟଲ୍ ମିଶିକି 140 ପ୍ଲସ୍ ଷ୍ଟଲ୍ସ ଅଛନ୍ତି ଆଉ ଫୁଡ ଷ୍ଟଲ୍ସ ବି ଅଛନ୍ତି ଆଉ ଆମର ଗେମ୍ସ ପାଇଁ ବି ଷ୍ଟଲ୍ ମାନେ ରଖାହେଇଛି ସବୁ ପିଲାମାନଙ୍କ ପାଇଁ। ଆଉ ସନ୍ଧ୍ୟାବେଳେ କଲଚରାଲ ପ୍ରୋଗ୍ରାମ ରଖାହେଇଛି। ଅନ୍ୟାନ୍ୟ ମାନେ ଭଲ ଭଲ ସିଙ୍ଗର୍ସ, ଡାନ୍ସର୍ସ ସେଗୁଡ଼ା ଆସିଥିଲେ। ପ୍ରତିଦିନ ସେମିନାର ଥିଲା ଅଲଗା ଅଲଗା ସବଜେକ୍ଟ ଉପରେ। ତାପରେ ଏକ୍ସପୋର୍ଟ ଉପରେ ପ୍ରୋଗ୍ରାମ ଥିଲା, ସେଟା ବି ସମସ୍ତେ ବହୁତ ଉପକୃତ ହେଲେ। ସମସ୍ତେ ଜାଣିପାରିଲେ ଏକ୍ସପୋର୍ଟ ଉପରେ କ'ଣ କ'ଣ କେମିତି କେମିତି କରିହେବ, କ'ଣ କ'ଣ ଲାଇନ୍ ଅଛି କରିପାରିବେ। ପରେ ବି ଏଇଟା ଠିକ ସକ୍ସେସ୍ ରହିଛି। ଲୋକମାନେ ଆସୁଛନ୍ତି, ସମସ୍ତେ ବୁଲିକି ଜାଣିପାରୁଛନ୍ତି କ'ଣ ଅଛି, ପ୍ରଡକ୍ଟସ କ'ଣ ଅଛି, ସେ ନିଜେ କିଣିବା କଥା କିଣି ନେଇଛନ୍ତି। ପ୍ଲସ୍ କ'ଣ ପ୍ରଡକ୍ଟ ଚାଲିଛି ମାର୍କେଟରେ, ତ ସେଇ ପ୍ରଡକ୍ଟ ଉପରେ ସେ ଆଇଡିଆ ପାଇଛନ୍ତି, କ'ଣ ଆଗେ ତିଆରି କରିବାର ଅଛି କି କ'ଣ କେମିତି କରିବାର ଅଛି। ପ୍ଲସ୍ ଲୋକମାନେ ଚାକିରି ଯୋଉ ଖୋଜୁଛନ୍ତି, ସେମାନେ ବି ଆଇଡିଆ ପାଇଛନ୍ତି କୋଉଠି କୋଉଠି କେମିତି କେମିତି ପ୍ରଡକ୍ଟ ଅଛି, ଯୋଉଠି ଆମେ ଯୋଉ ଫ୍ୟାକ୍ଟ୍ରି ଆମେ ଚାକିରି ପାଇପାରିବା।